ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଧର୍ମ ଏବଂ ଆସ୍ଥାର ପ୍ରତୀକ ହେଉଛି କୁମ୍ଭମେଳା। ପୁଣି ଏହାକୁ ସନାତନ ଧର୍ମର ଅନ୍ୟତମ ଶ୍ରେଷ୍ଠ ମେଳା ବା ଧାର୍ମିକ ଉତ୍ସବର ମାନ୍ୟତା ମିଳିଛି। କୁମ୍ଭମେଳାର ଆୟୋଜନରୁ ଆରମ୍ଭ କରି ସ୍ନାନ ଏବଂ ବିଭିନ୍ନ ବିଧିବିଧାନ ଏହାକୁ ପ୍ରକୃତରେ ସ୍ୱତନ୍ତ୍ର କରେ। ତେବେ ଦେଶରେ ପାଳିତ ହେଉଥିବା ବିଭିନ୍ନ କୁମ୍ଭମେଳାର ସ୍ୱତନ୍ତ୍ର ଆକର୍ଷଣ ହୋଇଥାନ୍ତି ନାଗା ସାଧୁ। ପରମ୍ପରା ମୁତାବକ କୁମ୍ଭମେଳାରେ ସେମାନେ ହିଁ ପ୍ରଥମେ ସ୍ନାନ କରନ୍ତି ଏବଂ ତାପରେ ଅନ୍ୟମାନଙ୍କୁ ସ୍ନାନ କରିବାର ସୁଯୋଗ ମିଳେ। ହେଲେ କିଏ ଏହି ନାଗା ସାଧୁ, କ'ଣ ସେମାନଙ୍କ ସ୍ୱତନ୍ତ୍ରତା ଏବଂ କାହିଁକି ସେମାନଙ୍କୁ କିଛିଟା ସ୍ୱତନ୍ତ୍ର ସୁଯୋଗ ମିଳେ, ସେମିତି କିଛି ତଥ୍ୟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନାଗା ରହସ୍ୟ। ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ କୁମ୍ଭମେଳାର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ପୁରାଣ କାଳରୁ ଚଳି ଆସୁଥିବା ଏହି ପରମ୍ପରା ପ୍ରତି ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ଏବେ ବି ସେମିତି ବଜାୟ ରହିଛି। ଦେଶର ପ୍ରମୁଖ ଚାର ପୁଣ୍ୟସ୍ଥଳୀରେ ନିୟମିତ ବ୍ୟବଧାନରେ କୁମ୍ଭମେଳା ଆୟୋଜିତ ହୋଇଥାଏ ଆଉ ପ୍ରତ୍ୟେକ କୁମ୍ଭମେଳାର କିଛିଟା ଭିନ୍ନ ଭିନ୍ନ ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ତେବେ କୁମ୍ଭମେଳାରେ ଅନେକ ନିଆରା ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଏହାର ଆକର୍ଷଣର କେନ୍ଦ୍ରରେ ଥାଆନ୍ତି ନାଗା ସାଧୁ। ପ୍ରୟାଗରେ ଚାଲିଥିବା କୁମ୍ଭମେଳାରେ ମଧ୍ୟ ନାଗା ସାଧୁ ବିଭିନ୍ନ ଭାବରେ ଅନ୍ୟମାନଙ୍କ ଧ୍ୟାନ ଆକର୍ଷିତ କରୁଛନ୍ତି। ସେମାନଙ୍କ ଦେହରେ ନଥାଏ କୌଣସି ବସ୍ତ୍ର। ଦେହରେ ବୋଳି ହୋଇଥାନ୍ତି ଭସ୍ମ ବିଭୂତି ଆଉ ଲଲାଟରେ ତିଳକ। ସେମାନଙ୍କ ହାତରେ ଶୋଭା ପାଏ ତ୍ରିଶୂଳ ଆଉ ଡମ୍ବରୁ। ମୁଖରେ ଥାଏ ହର ହର ମହାଦେବ ଶବ୍ଦ। ସେମାନେ ହେଉଛନ୍ତି ନାଗା ସନ୍ନ୍ୟାସୀ ବା ନାଗା ସାଧୁ। ଅନ୍ୟ ସମୟରେ ସେମାନଙ୍କର କୌଣସି ଖୋଜ ଖବର ନଥିଲେ ମଧ୍ୟ କୁମ୍ଭମେଳାରେ ସେମାନଙ୍କ ଉପସ୍ଥିତି ହୋଇଥାଏ ନିଶ୍ଚିତ। ପୁଣି ପରମ୍ପରା ମୁତାବକ ପ୍ରତ୍ୟେକ କୁମ୍ଭମେଳାର ପ୍ରତିଟି ରାଜକୀୟ ସ୍ନାନରେ ନାଗା ସାଧୁ ହିଁ କରନ୍ତି ପ୍ରଥମ ସ୍ନାନ। ତାପରେ ଅନ୍ୟ ଆଖଡ଼ାର ସଦସ୍ୟମାନେ ନଦୀରେ ସ୍ନାନ କରିବାର ପରମ୍ପରା ରହିଛି। ପ୍ରୟାଗ କୁମ୍ଭମେଳାରେ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା କୁମ୍ଭମେଳା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ନିର୍ଦ୍ଧାରିତ ପ୍ରତ୍ୟେକ ରାଜକୀୟ ସ୍ନାନରେ ସର୍ବପ୍ରଥମେ ନାଗା ସାଧୁମାନେ ହିଁ ସ୍ନାନ କରିବେ। ସେହି ନିର୍ଦ୍ଦିଷ୍ଟ ଦିନରେ ପ୍ରାତଃ ସମୟରୁ ନାଗା ସାଧୁମାନେ ଏକତ୍ର ସ୍ନାନ କରିବାକୁ ବାହାରିଥିଲେ। ସମ୍ପୂର୍ଣ୍ଣ ଭାବରେ ନିର୍ବସ୍ତ୍ର ହୋଇ ନାଗା ସାଧୁମାନେ ହର ହର ମହାଦେବ ଜପ କରି ତ୍ରିବେଣୀ ସଙ୍ଗମରେ ସ୍ନାନ କରିବାକୁ ପହଞ୍ଚିଥିଲେ। ସେମାନଙ୍କ ସ୍ନାନ ଦେଖିବାକୁ ମଧ୍ୟ ଲୋକଙ୍କ ମନରେ ଉତ୍କଣ୍ଠା ରହିଥିଲା ଏବଂ ସେମାନେ ତ୍ରିବେଣୀ ସଙ୍ଗମ ନିକଟରେ ଅପେକ୍ଷା କରି ରହିଥିଲେ। ପରମ୍ପରା ମୁତାବକ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପରେ ନାଗା ସାଧୁମାନେ ପୂଜା କରିଥିଲେ ଏବଂ ଦେହରେ ଭସ୍ମ ବୋଳି ହୋଇଥିଲେ। ଏହାପରେ ପୁଣି ଥରେ ସେମାନେ ରହୁଥିବା ସ୍ଥାନକୁ ଫେରି ଆସିଥିଲେ। ଏକ ବେସରକାରୀ ଆକଳନ ମୁତାବକ ଭାରତରେ ପ୍ରାୟ 4ରୁ 5 ମିଲିୟନ ନାଗା ସାଧୁ ରହିଛନ୍ତି। ପ୍ରୟାଗ କୁମ୍ଭମେଳାରେ ପ୍ରାୟ 150 ମିଲିୟନ ଶ୍ରଦ୍ଧାଳୁ ସ୍ନାନ କରିବେ ବୋଲି ଆଶା କରାଯାଉଥିବା ବେଳେ ସେଥିରେ ନାଗା ସାଧୁମାନେ ହିଁ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛନ୍ତି। କୁମ୍ଭମେଳାରେ ଏକତ୍ରିତ ହେଉଥିବା ନାଗା ସାଧୁଙ୍କ ସ୍ନାନ ଦେଖିବାକୁ ମଧ୍ୟ ଅନ୍ୟ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ରହିଥାଏ। ଏହାଛଡ଼ା ପରମ୍ପରା ମୁତାବକ ପ୍ରୟାଗ କୁମ୍ଭମେଳାରେ 10,000 ନୂତନ ନାଗା ସାଧୁ ଦୀକ୍ଷା ଗ୍ରହଣ କରିବାର ମଧ୍ୟ ସୂଚନା ରହିଛି। ସେମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷିତ, ଉଚ୍ଚପଦସ୍ଥ ଚାକିରିଆଙ୍କ ସହ ଅନେକ ମହିଳା ମଧ୍ୟ ରହିଛନ୍ତି। ପ୍ରତ୍ୟେକ କୁମ୍ଭମେଳା ଭଳି ପ୍ରୟାଗ କୁମ୍ଭମେଳାରେ ମଧ୍ୟ ନାଗା ସାଧୁଙ୍କ ଉପସ୍ଥିତି ସମସ୍ତଙ୍କୁ ପ୍ରଫୁଲ୍ଲିତ କରିଛି।
ବସ୍ତ୍ରହୀନ ନାଗା ସାଧୁଙ୍କ ସ୍ନାନ ଦେଖିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ରହିଛି। କେବଳ ଏତିକି ନୁହେଁ, ବରଂ ନାଗା ସାଧୁଙ୍କ ଜୀବନଶୈଳୀ ଏବଂ ସେମାନଙ୍କ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ଉତ୍ସୁକତା ରହିଥାଏ। ତେବେ କିଏ ଏଇ ନାଗା ସାଧୁ? କାହିଁକି ସେମାନଙ୍କ ଏଭଳି ନାମକରଣ ହୋଇଛି? ସେମାନଙ୍କ ବେଶଭୂଷା କାହିଁକି ଅଦ୍ଭୁତ ଏବଂ ସେମାନେ କାହିଁକି ଏକ କଠିନ ଜୀବନଶୈଳୀକୁ ଗ୍ରହଣ କରିନିଅନ୍ତି? ଏସବୁ ପ୍ରଶ୍ନ ମଧ୍ୟ ପ୍ରତ୍ୟେକଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ଆସନ୍ତୁ ଏବେ ଦେଖିବା ନାଗା ସାଧୁଙ୍କ ଇତିହାସ ଏବଂ କେମିତି ହୋଇଥାଏ ନାଗା ସାଧୁ ଦୀକ୍ଷା ଗ୍ରହଣ କରିବାର ପ୍ରକ୍ରିୟା।
ନାଗା ସାଧୁମାନେ ସନାତନ ଧର୍ମକୁ ପାଳନ କରନ୍ତି। ନାଗା ସାଧୁ ହେବାର କିମ୍ବା ତାର ଇତିହାସ ସମ୍ପର୍କରେ ଅନେକ ରୋଚକ ତଥ୍ୟ ରହିଛି। ଏହି ସାଧୁମାନେ ନଗ୍ନ ରହୁଥିବାରୁ ସେମାନଙ୍କର ଏଭଳି ନାମକରଣ ହୋଇଛି ବୋଲି ବିଶ୍ୱାସ ରହିଛି। ସନାତନ ଧର୍ମର ସୁରକ୍ଷା ପାଇଁ ନାଗା ସାଧୁଙ୍କ ଜନ୍ମ ବୋଲି ବିବେଚନା କରାଯାଏ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିଁ ଏ ପରମ୍ପରାର ଆରମ୍ଭ କରିଥିଲେ। ସମୟରୁ ହିଁ ଭାରତର ଧାର୍ମିକ ସଂସ୍କାର ପ୍ରତି ବିଭିନ୍ନ ଭାବରେ ବିପଦ ରହିଆସିଛି। ଅନେକ ବିଦେଶୀ ଶକ୍ତି ବିଭିନ୍ନ ସମୟରେ ଭାରତ ଉପରେ ଆକ୍ରମଣ କରି ଏହାକୁ ଲୁଣ୍ଠିତ କରିଛନ୍ତି। ତେବେ ଏଭଳି ବୈଦେଶିକ ଶକ୍ତିଙ୍କ ଆକ୍ରମଣରୁ ଭାରତର ଧାର୍ମିକ ପରମ୍ପରାକୁ ରକ୍ଷା କରିବାକୁ ଶଙ୍କରାଚାର୍ଯ୍ୟ ଚାରି ଧାମ ପ୍ରତିଷ୍ଠା କରିଥିଲେ। ପୁଣି ବାହ୍ୟ ଶକ୍ତି ଆକ୍ରମଣରୁ ସନାତନ ଧର୍ମାବଲମ୍ବୀଙ୍କୁ ସୁରକ୍ଷା କରିବାକୁ ସାଧୁମାନଙ୍କୁ ନେଇ ସଶସ୍ତ୍ର ବାହିନୀ ଗଠନ କରିଥିଲେ ଶଙ୍କରାଚାର୍ଯ୍ୟ। ଦେଶର ବିଭିନ୍ନ ମନ୍ଦିର ମଠରେ ଥିବା ସମ୍ପତ୍ତି, ସୁନା ଅଳଙ୍କାରର ସୁରକ୍ଷା ପାଇଁ ଏହି ଯୋଦ୍ଧା ବାହିନୀକୁ ନିୟୋଜିତ କରାଯାଉଥିଲା। କେବଳ ସେତିକି ନୁହେଁ, ସେମାନଙ୍କୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ମଧ୍ୟ ପାରଙ୍ଗମ ହେବାକୁ ପଡୁଥିଲା। ଯେକୌଣସି ବି ପ୍ରତିକୂଳ ପରିସ୍ଥିତିରେ ରହିବାକୁ ଏବଂ ଲଢ଼େଇ ଲଢ଼ିବାକୁ ଏ ସାଧୁମାନେ ସବୁବେଳେ ତତ୍ପର ରହୁଥିଲେ। ସାଧୁମାନେ ବିଭିନ୍ନ ମଠରେ ରହୁଥିଲେ ଏବଂ ଯୁଦ୍ଧ ବିଦ୍ୟା ଅଭ୍ୟାସ କରୁଥିଲେ ବୋଲି କେତେକ ମଠ ପରବର୍ତ୍ତୀ ସମୟରେ ଆଖଡ଼ା ନାମରେ ନାମିତ ହୋଇଥିଲେ। ବର୍ତ୍ତମାନର ସମୟରେ ଦେଶରେ 13 ମାନ୍ୟତାପ୍ରାପ୍ତ ଆଖଡ଼ା ରହିଛି। ତେବେ ବର୍ତ୍ତମାନର ସମୟରେ ଦେଶରେ ମାତ୍ର 7ଟି ଆଖଡ଼ାରେ ହିଁ ନାଗାସାଧୁଙ୍କ ଦୀକ୍ଷା ଏବଂ ପ୍ରଶିକ୍ଷଣ ହେଉଛି। 13 ଆଖଡ଼ା ମଧ୍ୟରୁ ଜୁନା, ମହାନିର୍ବାଣୀ, ନିରଞ୍ଜନୀ, ଅଟଳ, ଅଗ୍ନି, ଆନନ୍ଦ ଏବଂ ଆବାହନ ଆଖଡ଼ାରେ ହିଁ ନାଗା ସାଧୁଙ୍କ ଦୀକ୍ଷା ଏବଂ ପ୍ରଶିକ୍ଷଣ ପରମ୍ପରା ରହିଛି। ଏବେ କେବଳ ପୁରୁଷ ନୁହନ୍ତି, ବରଂ ମହିଳାମାନେ ମଧ୍ୟ ନାଗାସାଧୁ ହେବାର ନଜିର ରହିଛି। ପୁରୁଷ ନାଗାସାଧୁ ସମ୍ପୂର୍ଣ୍ଣ ନିବସ୍ତ୍ର ରହୁଥିବା ବେଳେ ମହିଳା ନାଗାସାଧୁଙ୍କ ବେଶଭୂଷା ସାମାନ୍ୟ ଭିନ୍ନ ହୋଇଥାଏ। ଧର୍ମ ରକ୍ଷା ପାଇଁ ବିଭିନ୍ନ ସମୟରେ ନାଗାସାଧୁମାନେ ଦେଶ ପାଇଁ ଅନେକ ଲଢ଼େଇ ଲଢ଼ିଛନ୍ତି। ବିଭିନ୍ନ ମଠ ଓ ମନ୍ଦିରରେ ଥିବା ସମ୍ପତ୍ତିର ରକ୍ଷା ପାଇଁ ପ୍ରାୟ 40,000ରୁ ଅଧିକ ନାଗାସାଧୁ ବିଭିନ୍ନ ଯୁଦ୍ଧରେ ଭାଗ ନେଇଥିଲେ। ତେବେ ବର୍ତ୍ତମାନ ସମୟ ବଦଳି ଯାଇଛି ଏବଂ ନାଗାସାଧୁଙ୍କ ଦାୟିତ୍ୱରେ ପରିବର୍ତ୍ତନ ଘଟିଛି। ତେବେ ସେମାନଙ୍କ ଜୀବନଶୈଳୀ, ଦୀକ୍ଷା ଏବଂ ପ୍ରଶିକ୍ଷଣରେ ସେମିତି କିଛି ବିଶେଷ ପରିବର୍ତ୍ତନ ହୋଇନି। ତେବେ ଏବେ ବି ନାଗାସାଧୁଙ୍କୁ ସନାତନ ଧର୍ମର ରକ୍ଷକ ଭାବେ ବିବେଚନା କରାଯାଏ।
କୁମ୍ଭମେଳାରେ ନାଗା ସାଧୁଙ୍କ କାର୍ଯ୍ୟକଳାପ ଏବଂ ସେମାନଙ୍କ ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଦେଖିଲେ। ହେଲେ କେମିତି ହୁଏ ସେମାନଙ୍କ ଦୀକ୍ଷା ଏବଂ ପ୍ରଶିକ୍ଷଣ, ଦେଖିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ହିନ୍ଦୁ ଏବଂ ସନାତନ ଧର୍ମ ପରମ୍ପରାରେ ନାଗା ସାଧୁଙ୍କ ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ଶଙ୍କରାଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଧର୍ମ ରକ୍ଷା ପାଇଁ ସାଧୁ ସନ୍ଥମାନେ ଆଗେଇ ଆସିଥିଲେ। ଅସ୍ତ୍ରଶସ୍ତ୍ର କଳାରେ ନିପୁଣ ହେବା ସହ ଧର୍ମ ରକ୍ଷା ପାଇଁ ସେମାନେ କୌଣସି ବି ବିପରୀତ ପରିସ୍ଥିତିର ମୁକାବିଲା କରିବାକୁ ତତ୍ପର ରହୁଥିଲେ। ସମୟ ସହ ଅନେକ କିଛି ପରିବର୍ତ୍ତନ ହୋଇଛି, ହେଲେ ନାଗା ସାଧୁଙ୍କ ଦୀକ୍ଷା, ପ୍ରଶିକ୍ଷଣ ଏବଂ ଜୀବନଶୈଳୀରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ଆସନ୍ତୁ ଏବେ ଦେଖିବା କେମିତି ହୋଇଥାଏ ନାଗା ସାଧୁଙ୍କ ଦୀକ୍ଷା ଏବଂ ପ୍ରଶିକ୍ଷଣ।
ପୁରାତନ କାଳରୁ ଧର୍ମରକ୍ଷା ଦିଗରେ ନାଗା ସାଧୁଙ୍କ ଅନେକ ଅବଦାନ ରହିଆସିଛି। କଠିନ ପରିସ୍ଥିତିରେ ରହି ସେମାନେ ଶତ୍ରୁଙ୍କ ସହ ମୁକାବିଲା କରୁଥିଲେ। ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ବିଦ୍ୟା ମଧ୍ୟ ହାସଲ କରିବାକୁ ପଡୁଥିଲା। ଏବେ ହୁଏତ ସେଭଳି ଯୁଦ୍ଧ କଳାର ଆବଶ୍ୟକତା ଥାଇ ନପାରେ, ତଥାପି ନାଗା ସାଧୁଙ୍କ ଦୀକ୍ଷା ଏବଂ ପ୍ରଶିକ୍ଷଣ ସେହି ହିସାବରେ ଚାଲିଛି। ନାଗା ସାଧୁ ହେବାକୁ କୌଣସି ବି ବ୍ୟକ୍ତିବିଶେଷଙ୍କୁ ଏବେ ବି ଅନେକ କଠିନ ପରିସ୍ଥିତି ଦେଇ ଅତିକ୍ରମ କରିବାକୁ ପଡ଼େ। ସେମାନଙ୍କ ଚୟନ, ଦୀକ୍ଷା ଏବଂ ତାପରେ ପ୍ରଶିକ୍ଷଣ କୌଣସି ସୈନ୍ୟ ପ୍ରଶିକ୍ଷଣରୁ ମଧ୍ୟ କମ୍ ନୁହେଁ। ପରମ୍ପରା ମୁତାବକ ଅର୍ଦ୍ଧକୁମ୍ଭ, ମହାକୁମ୍ଭ ଏବଂ ସିଂହସ୍ଥ କୁମ୍ଭମେଳା ସମୟରେ ହିଁ ନାଗା ସାଧୁ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯେମିତିକି ହିନ୍ଦୁ ଧର୍ମ ମୁତାବକ 13 ଆଖଡ଼ାକୁ ମାନ୍ୟତା ମିଳିଥିଲେ ମଧ୍ୟ କେବଳ 7 ଆଖଡ଼ା ହିଁ ନାଗା ସାଧୁ ହେବାର ପ୍ରକ୍ରିୟାକୁ ପୂରଣ କରନ୍ତି। ନାଗା ସାଧୁ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କୁ ପ୍ରଥମେ ତାଙ୍କର ବ୍ରହ୍ମଚର୍ଯ୍ୟ ପାଳନର ପ୍ରମାଣ ଦେବାକୁ ପଡ଼େ। ଏହାପରେ ଦୀକ୍ଷା ଗ୍ରହଣ କରି ନିର୍ଦ୍ଦିଷ୍ଟ ଆଖଡ଼ାରେ ଅତ୍ୟନ୍ତ ପକ୍ଷେ 3 ବର୍ଷ ରହିବାକୁ ପଡ଼େ। ଏଭଳି ଭାବରେ 3 ବର୍ଷ ପରେ ଏକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ନାଗାମାନଙ୍କର ମହାପୁରୁଷ ହେବାର ଦୀକ୍ଷା ଆରମ୍ଭ ହୋଇଥାଏ। ପୁଣି ଏକ ଅନ୍ୟ କୁମ୍ଭମେଳାରେ ନାଗା ସାଧୁ ହେବାର ଅନ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ସମୟରେ ସେମାନଙ୍କୁ ପ୍ରଥମେ କେଶ ମୁଣ୍ଡନ କରିବା ସହ ନଦୀରେ 108 ଥର ବୁଡ଼ ପକାଇବାକୁ ପଡ଼େ। ଏହି ସମୟରେ ଆଖଡ଼ାର 5 ଜଣ ବରିଷ୍ଠଙ୍କୁ ଗୁରୁ ଭାବରେ ଗ୍ରହଣ କରିବା ସହ ସେମାନଙ୍କ ସେବା କରିବାକୁ ପଡ଼େ। ତେବେ କେବଳ ଏତିକି ନୁହେଁ, ଏହି ସମୟରେ ନାଗା ହେବାକୁ ଇଚ୍ଛା ରଖୁଥିବା ବ୍ୟକ୍ତିଙ୍କୁ ନିଜର ପିଣ୍ଡଦାନ କରିବାକୁ ପଡ଼େ। ସେମାନେ ଘର, ପରିବାର ଏବଂ ସମାଜ ପାଇଁ ସେମାନେ ନିଜକୁ ମୃତ ଘୋଷଣା କରିବା ଉଦ୍ଦେଶ୍ୟରେ ହିଁ ନିଜେ ଏ ପ୍ରକ୍ରିୟାକୁ ପାଳନ କରନ୍ତି। ଅବଶ୍ୟ ଦୀକ୍ଷା ଗ୍ରହଣ ପ୍ରକ୍ରିୟା ଚାଲିଥିବା ସମୟରେ ନାଗା ସାଧୁଙ୍କୁ କେବଳ ଗୋଟିଏ ମାତ୍ର କୈପିନୀ ପିନ୍ଧିବାକୁ ସୁଯୋଗ ମିଳେ। ହେଲେ ନାଗା ସାଧୁ ହେବାର ସମସ୍ତ ଦୀକ୍ଷା ଗ୍ରହଣ ସମାପ୍ତ ହେବା ପରେ ସେମାନଙ୍କୁ ସେହି କୌପିନୀ ମଧ୍ୟ ତ୍ୟାଗ କରିବାକୁ ପଡ଼େ ଏବଂ ସମ୍ପୂର୍ଣ୍ଣ ନଗ୍ନ କିମ୍ବା ବିବସ୍ତ୍ର ହୋଇ ସେମାନଙ୍କୁ ଜୀବନ ଅତିବାହିତ କରିବାକୁ ପଡ଼େ। ଅବଶ୍ୟ ନାଗା ସାଧୁମାନେ ସେମାନଙ୍କ ଦେହରେ ଚିତା ଭସ୍ମ କିମ୍ବା ଧୁନି ଭସ୍ମ ବୋଳି ହେବାର ପରମ୍ପରା ରହିଛି।
କେବଳ ଏତିକିରେ ନାଗା ସାଧୁ ହେବାର ପ୍ରକ୍ରିୟା ଶେଷ ହୁଏନି। ଏହାପରେ ମଧ୍ୟ ନାଗା ସାଧୁଙ୍କୁ ଆହୁରି ଅନେକ କଠୋର ପରୀକ୍ଷା ଦେଇ ଗତି କରିବାକୁ ପଡ଼େ। ଥରେ ନାଗା ହେବାକୁ ସ୍ଥିର କରିବା ସହ ସେଥିପାଇଁ ଦୀକ୍ଷା ଏବଂ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହେବା ପରେ ସାଧାରଣ ଜୀବନକୁ ଫେରିବା ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ନଗ୍ନ ରୂପ ଧାରଣ କରି ସେମାନେ ପ୍ରବଳ ଥଣ୍ଡାରେ ମଧ୍ୟ ହିମାଳୟ ପର୍ବତରେ ରହନ୍ତି। ତେବେ କୁମ୍ଭମେଳା ସମୟରେ ନାଟକୀୟ ଢଙ୍ଗରେ ସେମାନଙ୍କ ଆବିର୍ଭାବ ହୋଇଥାଏ ଏବଂ ଏହାପରେ ପୁଣି ସେମାନେ ରହସ୍ୟମୟ ଭାବରେ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଅନ୍ୟ ସମୟରେ ନାଗା ସାଧୁମାନେ ପ୍ରାୟତଃ ହିମାଳୟ ପର୍ବତମାଳାରେ ହିଁ ଦେଖ।
3 ବର୍ଷ ଆଖଡ଼ାରେ ବିତାଇବା, ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗ୍ରହଣ କରିବା ଏବଂ ତାପରେ ନାଗା ମହାପୁରୁଷ ହେବାର ପ୍ରକ୍ରିୟା ଶେଷ ହୋଇଥାଏ। ଏହାପରେ ଆରମ୍ଭ ହୁଏ ନାଗା ଅବଧୂତ ହେବାର ପ୍ରକ୍ରିୟା। ଏହି ସମୟରେ ହିଁ ନାଗାମାନେ ନିଜେ ନିଜର ପିଣ୍ଡଦାନ କରିବାର ପରମ୍ପରା ରହିଛି। ଏହାପରେ ଏହି ନାଗା ସାଧୁମାନଙ୍କୁ ଅନ୍ୟମାନଙ୍କ ପାଇଁ ମୃତ ବୋଲି ବିବେଚନା କରାଯାଏ। ଏହାପରେ ଆରମ୍ଭ ହୁଏ ଦଣ୍ଡି ସଂସ୍କାର ପରମ୍ପରା ଏବଂ ଏହା ସହ ରାତି ସାରା ଉଜାଗର ରହି ନାଗା ସାଧୁମାନେ ଓମ୍ ନମୋ ଶିବାୟ ଜପ କରନ୍ତି। ଏହି ପ୍ରକ୍ରିୟା ପ୍ରାୟତଃ ପ୍ରୟାଗ ଏବଂ ହରିଦ୍ୱାର କୁମ୍ଭମେଳାରେ ସମ୍ପାଦିତ ହୁଏ। ପ୍ରାତଃ ସମୟରେ ଜପ ଶେଷ ହେବା ପରେ ସମସ୍ତଙ୍କୁ ପୁଣି ଥରେ ଗଙ୍ଗା ନଦୀରେ ସ୍ନାନ କରିବାକୁ ପଡ଼େ ଏବଂ ଏହି ସମୟରେ ସେମାନେ 108 ବୁଡ଼ ପକାଇଥାନ୍ତି। ବୁଡ଼ ପକାଇ ଆଖଡ଼ାକୁ ଫେରିବା ପରେ ସେମାନଙ୍କୁ ଦଣ୍ଡି ତ୍ୟାଗ।
କୌଣସି ଜନବସତି ଭିତରେ ରହିପାରିବେ ନାହିଁ। ସେମାନଙ୍କୁ ଜନବସତି ବାହାରେ ବଣ ଜଙ୍ଗଲରେ ରହିବାକୁ ପଡ଼େ। ତେବେ ଅଧିକାଂଶ ସମୟ ନାଗା ସାଧୁମାନଙ୍କୁ ହିମାଳୟରେ ଗୁମ୍ଫା ଭିତରେ ପ୍ରବଳ ଥଣ୍ଡାରେ ରହିବାକୁ ପଡ଼େ ଏବଂ ସେମାନେ ସେଠାରେ ଘୋର ତପସ୍ୟା ମଧ୍ୟ କରନ୍ତି। ନାଗା ସାଧୁ କେବଳ ଭୂମି ଉପରେ ଶୟନ କରନ୍ତି ଏବଂ ଭିକ୍ଷାରେ ମିଳୁଥିବା ଅନ୍ନ ଗ୍ରହଣ କରନ୍ତି। ନିୟମ ମୁତାବକ ସେମାନେ ଦିନକୁ କେବଳ 7ଟି ଘରୁ ହିଁ ଭିକ୍ଷା ଗ୍ରହଣ କରିପାରିବେ। ଏହିସବୁ ଘରୁ କୌଣସି ଭିକ୍ଷା ନ ମିଳିଲେ ସେମାନଙ୍କୁ ସେହି ଦିନ ଭୋକରେ ମଧ୍ୟ ରହିବାକୁ ପଡ଼େ।
ନାଗା ସାଧୁଙ୍କ ଦୀକ୍ଷା ଏବଂ ପ୍ରଶିକ୍ଷଣ ସମ୍ପର୍କରେ ଦେଖିଲେ, ହେଲେ ସେମାନଙ୍କ ସମ୍ପର୍କରେ ଆଉ କେତେକ ରୋଚକ ତଥ୍ୟ ସମ୍ପର୍କରେ ଦେଖିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନାଗା ସାଧୁ ହେବାର ପଥ କେବେ ବି ସହଜ ଆଉ ସୁଗମ ନୁହେଁ। ନାଗା ସାଧୁ ହେବାକୁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କୁ ସେଥିପାଇଁ କଠୋର ତପସ୍ୟା ଏବଂ ସାଧନା କରିବା ସହ କଠିନ ପ୍ରଶିକ୍ଷଣ ନେବାକୁ ପଡ଼େ। ତେବେ ଏହାପରେ ଆରମ୍ଭ ହୁଏ ନାଗା ସାଧୁଙ୍କ ଜୀବନର ଅସଲ ପରୀକ୍ଷା। ବିଭିନ୍ନ ସୋପାନ ଦେଇ ନାଗା ସାଧୁଙ୍କ ଦୀକ୍ଷା ପ୍ରକ୍ରିୟା ଶେଷ ହୋଇଥାଏ ଏବଂ ତାପରେ ସେମାନଙ୍କୁ ବିଭିନ୍ନ ପଦପଦବୀ ମଧ୍ୟ ପ୍ରଦାନ କରାଯାଏ। ନାଗା ହେବା ପ୍ରକ୍ରିୟାରେ 7ଟି ଆଖଡ଼ାର ମଧ୍ୟ ପ୍ରମୁଖ ଭୂମିକା ରହିଥାଏ। ଆସନ୍ତୁ ଏବେ ତାରି ଉପରେ ଟିକେ ନଜର ପକାଇ ନେବା।
ବିଭିନ୍ନ ସୋପାନ ଦେଇ ନାଗା ସାଧୁଙ୍କ ଦୀକ୍ଷା ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ବିଭିନ୍ନ ପଦପଦବୀରେ ଅଭିଷିକ୍ତ କରାଯାଇଥାଏ। ଦୀକ୍ଷା ସମାପ୍ତି ପରେ ସେମାନଙ୍କୁ ରକ୍ଷକ, ବରିଷ୍ଠ ରକ୍ଷକ, ପୂଜାରୀ, ଭଣ୍ଡାରୀ, କୋଠାରୀ, ବରିଷ୍ଠ କୋଠାରୀ, ମହନ୍ତ, ସଚିବ ପଦ ପ୍ରଦାନ କରାଯାଏ। ନାଗା ସାଧୁମାନେ ମହନ୍ତ, ଶ୍ରୀ ମହନ୍ତ, ଜମାତିଆ ମହନ୍ତ, ଥାନାପତି ମହନ୍ତ, ପି ମହନ୍ତ, ଦିଗମ୍ବର ଶ୍ରୀ, ମହାମଣ୍ଡଳେଶ୍ୱର, ଆଚାର୍ଯ୍ୟ ମଣ୍ଡଳେଶ୍ୱର ପଦରେ ଅଭିଷିକ୍ତ ହୋଇଥାନ୍ତି। ଏହିସବୁ ପଦ ବ୍ୟତୀତ ନାଗା ସାଧୁମାନଙ୍କୁ ଚାରୋଟି ଆଧ୍ୟାତ୍ମିକ ପଦ ମଧ୍ୟ ପ୍ରଦାନ କରାଯାଏ। ପ୍ରଥମରେ କୁଟିଚକ୍ର, ଦ୍ୱିତୀୟରେ ବହୁଦକ, ତୃତୀୟରେ ହଂସ ଏବଂ ତାପରେ ସେମାନଙ୍କୁ ପରମହଂସ ପଦ ପ୍ରଦାନ କରାଯାଏ। ନାଗା ସାଧୁଙ୍କ ଭିତରେ ପରମହଂସଙ୍କୁ ହିଁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ନାଗା ସାଧୁ ହେବାର ପରମ୍ପରା କେବଳ କୁମ୍ଭମେଳା ସମୟରେ ହିଁ ଆରମ୍ଭ ହୋଇଥାଏ। ଦେଶର ପ୍ରମୁଖ ଚାରି ସ୍ଥାନରେ କୁମ୍ଭମେଳାର ଆୟୋଜନ ହୋଇଥାଏ ଏବଂ ଭିନ୍ନ ଭିନ୍ନ କୁମ୍ଭମେଳାରେ ଦୀକ୍ଷା ଗ୍ରହଣ କରୁଥିବା ନାଗା ସାଧୁଙ୍କୁ ସେହି ହିସାବରେ ନାମିତ କରାଯାଏ। ପ୍ରୟାଗ କୁମ୍ଭମେଳାରେ ଦୀକ୍ଷା ନେଉଥିବା ନାଗାମାନଙ୍କୁ କେବଳ ନାଗା ବୋଲି କୁହାଯାଏ। ଉଜ୍ଜୟିନୀ କୁମ୍ଭମେଳାରେ ଦୀକ୍ଷା ନେଉଥିବା ନାଗା ସାଧୁମାନଙ୍କୁ ଖୁନି ନାଗା, ହରିଦ୍ୱାରରେ ଦୀକ୍ଷା ନେଉଥିଲେ ବର୍ଫାନୀ ନାଗା ଏବଂ ନାସିକରେ ଦୀକ୍ଷା ଗ୍ରହଣ କରିଥିଲେ ସେମାନଙ୍କୁ ଖିଚଡ଼ିଆ ନାଗା ନାମରେ ନାମିତ କରାଯାଏ। ପରମ୍ପରା ମୁତାବକ କେବଳ ହିନ୍ଦୁ ଏବଂ ସନାତନ ଧର୍ମାବଲମ୍ବୀ ହିଁ ନାଗା ସାଧୁ ହୋଇପାରିବେ। ନାଗା ସାଧୁ ହେବା ପରେ ସେମାନେ ସବୁବେଳେ ନଗ୍ନ ରହନ୍ତି ଏବଂ ଦେହରେ ଚିତାଭସ୍ମ ବୋଳି ହୋଇଥାନ୍ତି। ନାଗା ସାଧୁ କପାଳରେ ଚିତା ଏବଂ ତିଲକ ଲଗାନ୍ତି। ସବୁବେଳେ ତ୍ରିଶୂଳ ଏବଂ ଡମ୍ବରୁ ଧରି ଯିବା ଆସିବା କରନ୍ତି। କେବଳ ଏତିକି ନୁହଁ, ଯୁଦ୍ଧବିଦ୍ୟାରେ ପାରଙ୍ଗମ ନାଗା ସାଧୁ ଅନ୍ୟ ଅସ୍ତ୍ର ଧାରଣ କରିବାରେ ବି ଉଦାହରଣ ମଧ୍ୟ ରହିଛି। ବର୍ତ୍ତମାନର ସମୟରେ କେବଳ ପୁରୁଷ ନୁହନ୍ତି, ବରଂ ମହିଳାମାନେ ମଧ୍ୟ ନାଗା ଦୀକ୍ଷା ଗ୍ରହଣ କରୁଛନ୍ତି। ପୁରୁଷ ନାଗାସାଧୁ ନିର୍ବସ୍ତ୍ର ରହୁଥିବା ବେଳେ ମହିଳା ନାଗାମାନଙ୍କୁ ସେହି ଅନୁମତି ନାହିଁ ଏବଂ ସେମାନେ କେବଳ ଗୋଟିଏ ଗେରୁଆ ବସ୍ତ୍ର ଧାରଣ କରନ୍ତି। ତେବେ ସମୟ ସହିତ ନାଗାସାଧୁଙ୍କ ଜୀବନଶୈଳୀରେ ବି ଅନେକ ପରିବର୍ତ୍ତନ ଘଟିଛି ଏବଂ ଭିନ୍ନ ଭିନ୍ନ ଭାବରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରୟାଗ କୁମ୍ଭମେଳାକୁ ଆସିଥିବା ନାଗାସାଧୁ ଅନ୍ୟ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ସାଜିଛନ୍ତି।
ଭଗବାନଙ୍କ ନାମରେ ନିଜକୁ ସମର୍ପିତ କରିଦିଅନ୍ତି ନାଗା ସାଧୁ। ସେମାନଙ୍କ ମନରେ ନା ଥାଏ ଜୀବନ ପ୍ରତି ଆସକ୍ତି, ନା ଥାଏ ମରଣ ପ୍ରତି କୌଣସି ଭୟ। ସେମାନଙ୍କ ସାଧାରଣ ଜୀବନଯାପନ ଶୈଳୀ ମଧ୍ୟ ଭିନ୍ନ ଅଟେ ଏବଂ ସେଥିପାଇଁ ସେମାନେ କିଛିଟା ସ୍ୱତନ୍ତ୍ର। କଠୋର ସାଧନା ବଳରେ ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରିବାର ସାମର୍ଥ୍ୟ ରଖନ୍ତି। ପୁଣି ସନାତନ ଧର୍ମର ରକ୍ଷା ଏବଂ ତାର ମର୍ଯ୍ୟାଦା ବଜାୟ ରଖିବା ପାଇଁ ନିଜର ଜୀବନକୁ ସମର୍ପିତ କରିଦିଅନ୍ତି ନାଗା ସାଧୁ। ତଥାପି ସେମାନଙ୍କ ଜୀବନଚର୍ଯ୍ୟା ଏବେ ବି ରହସ୍ୟମୟ ଏବଂ ତାହା ସାଧାରଣ ଲୋକଙ୍କ ମନରେ ସବୁବେଳେ କୌତୂହଳ ସୃଷ୍ଟି କରେ। ତଥାପି ଧର୍ମ ରକ୍ଷା ପାଇଁ ନାଗା ସାଧୁଙ୍କ ସମର୍ପଣ ମନୋଭାବ ଏମିତି ସବୁଦିନ ରହିଥାଉ, ସେହି ଆଶା ସହ ଆଜିର ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।